ଦିନିକିଆ ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତି ଫସଲର ଅନୁଧ୍ୟାନ କରିଛନ୍ତି। ଚାଷୀଙ୍କ ସହ ସାକ୍ଷାତ କରି ଫସଲ ହାନି ବିଷୟରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି କିନ୍ତୁ ଅଭିଯୋଗ କରିପାରିନାହାନ୍ତି, ସହାୟତା ଦାବି ପାଇଁ ଆଉ ଗୋଟିଏ ଦିନ ବୃଦ୍ଧି କରାଯିବ। ଅଦିନିଆ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ବ୍ୟାପକ ଫସଲ ହାନି ହୋଇଥିବା ଚାଷୀ ଅଭିଯୋଗ କରିଥିଲେ। ବାସ୍ତବରେ ଚାଷୀ କେତେ ପ୍ରଭାବିତ ହୋଇଛନ୍ତି ଏବଂ ଫସଲ କେତେ ନଷ୍ଟ ହୋଇଛି, ଏହାର ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲା ଗସ୍ତ କରିଥିଲେ ଏବଂ ଚାଷୀଙ୍କ ସହ ଆଲୋଚନା କରିଥିଲେ। 20 ତାରିଖରୁ ପର୍ଯ୍ୟାୟକ୍ରମେ ଦୁଇଥର ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଥିଲେ। ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ସରକାରୀ କର୍ମଚାରୀଙ୍କୁ କ୍ଷେତକୁ ପଠାଯାଇଥିଲା ସରଜମିନ ପାଇଁ। 37,871 ହେକ୍ଟର ଧାନ ଚାଷ, 822 ହେକ୍ଟର ପରିବା ଚାଷ ନଷ୍ଟ ହୋଇଛି। 61,540 ହେକ୍ଟର ଜମିର ଫସଲ ମଧ୍ୟ ନଷ୍ଟ ହେବା ଆଶଙ୍କା କରାଯାଉଛି ବୋଲି ଛତ୍ରପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ଆକଳନ ପରେ ମିଳିବ ସହାୟତା। ରିଲିଫ କୋଡ୍ରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ଭାଗଚାଷୀଙ୍କୁ ମଧ୍ୟ ସହାୟତା ଦେବା ପାଇଁ ବ୍ୟବସ୍ଥା କରୁଛି ସରକାର। ସରକାର ଧାନ କ୍ଷେତକୁ ଓହ୍ଲାଇ କ୍ଷତିର ଆକଳନ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଅଧିକ କୃଷକ ସହାୟତା ମିଳୁଛି। ପିଏମ୍ସିଏମ୍ କିଷାନ ଯୋଜନାରେ ଅଧିକ ସହାୟତା ମିଳୁଛି। ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇବୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ବିଲରେ ସରକାର ଯେଉଁଭଳି ଏବେ ଲଗାଣ ବର୍ଷାରେ କ୍ଷୟକ୍ଷତି ହେଲା, ପ୍ରଥମ ଦିନରୁ ସମସ୍ତ ବିଧାୟକମାନେ, ମନ୍ତ୍ରୀ ସମସ୍ତେ ଚାଷୀ ପାଖରେ ପହଞ୍ଚନ୍ତି, ବିଲକୁ ଯାଉଛନ୍ତି। ସେ ପରିପ୍ରେକ୍ଷୀରେ ବାରମ୍ବାର ଆମକୁ ନିର୍ଦ୍ଦେଶ ଦେଉଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ସେ ନିଜେ ବିଲକୁ ଯାଇଛନ୍ତି। ଆଜି ନୟାଗଡ଼, ଗଜପତି ଏବଂ ଗଞ୍ଜାମର ମଧ୍ୟ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି, ବିଲକୁ ଯାଇଛନ୍ତି, ଚାଷୀ କଥା ହେଇଛନ୍ତି, ଗଜା ଧାନ ବି ଦେଖିଛନ୍ତି ଏବଂ ମନରେ ବହୁତ କଥା ଚାଷୀକୁ, ଚାଷୀର ଉପକାରରେ, ଚାଷୀକୁ ସାହାଯ୍ୟ କରିବାରେ, ଏଭଳିକି ଭାଗ ଚାଷୀ କଥା ମଧ୍ୟ ବହୁତ ଦିନ ହେଲା ସମସ୍ତେ କହୁଥିଲେ, ସବୁ ସରକାର କହୁଥିଲେ, ଯେଉଁ ଭାଗ ଚାଷୀଟା କିଛି ପାଉନି ତାଙ୍କୁ ମଧ୍ୟ ସୁଯୋଗ ଦେବା ପାଇଁ ମଧ୍ୟ ନିଜର ମନରେ ବି ପ୍ରତିଶ୍ରୁତିବଦ୍ଧ କଥା ବି ରଖିଲେ। ମୁଁ ବହୁତ ଦରଦୀ ମୁଖ୍ୟମନ୍ତ୍ରୀ ଆମର ଚାଷୀ ସପକ୍ଷରେ। ଆଜି ଆମେ ଗଞ୍ଜାମବାସୀ ନିଶ୍ଚିତ ଭାବେ ଚାଷୀ ସମୁଦାୟ ତରଫରୁ ଆମେ ତାଙ୍କ ପାଖରେ ମଧ୍ୟ ଋଣୀ ଅଛୁ ଯେ ଆମ ପାଖକୁ ଆସିଥିଲେ ବୋଲି।
ସୁଧୀର କୁମାର ନାହକ, ମୁଁ ଜଣେ ଚାଷୀ। ଏଠାକୁ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସେ ଆମ ବିଲକୁ ଦେଖିଲେ ଏବଂ କହିଲେ ଯେ ଆପଣମାନେ ଆପ୍ଲାଏ କରନ୍ତୁ, ହେଲା। ତେଣୁ ମୁଁ ଆମ ବୀମା ଯୋଜନାରେ ଆପ୍ଲାଏ କରୁଛୁ, ସେ ମଧ୍ୟ ସେ ଦେଖେଇଛନ୍ତି, ଯାହା ଆମେ ତା ଫଟୋ କ୍ୟାମେରାରେ ଆମେ କରିକି ଫଟୋ କରିକି ପଠେଇଛୁ। ଏବଂ ନିଜେ ମୋହନ ଚରଣ ମାଝୀ କହୁଛନ୍ତି ଯେ ଆପଣ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର କ୍ଷତି ପୂରଣ କରାଯିବ। ଯେହେତୁ ଆମର କ୍ଷତି, ଆମର 6 ଭରଣ 10 ନୌତି ଥିଲା ଏଠାରେ, 6 9 10 ନୌତି ଆମ ବାପା ପୁଅ ମିଶି ଏଠାରେ ଚାଷ କରୁଥିଲୁ। ବର୍ଷା ହେଲା, ବର୍ଷା ହେବାରୁ ଜମିର ସବୁ କ୍ଷତି ହେଇଯାଇଛି ଏବଂ ଗଜା ମଧ୍ୟ ହେଇଯାଇଛି। ଯେହେତୁ ସରକାର ଯଦି ଆମକୁ ଏ କ୍ଷତିଟା ପୂରଣ କରି ଆମ କ୍ଷତିଟା ଭରଣ ପୋଷଣ କରିବେ, ତେବେ ଆମେ ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଉପକୃତ ହେବୁ, ତା ସହିତ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପକୃତ ହେବୁ।
ସୁଶାନ୍ତ କୁମାର ପ୍ରଧାନ, ଆଙ୍କୁଲି। ସେ ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ କ୍ଷେତ୍ର ପରିଦର୍ଶନ କରିବା ପାଇଁ। ସେ ଦେଖିଲେ ଯେ ଧାନ ଗୁଡ଼ିକ ସବୁ ଗଜା ହେଇଯାଇଛି ଆଉ ଆମର ନଷ୍ଟ ହେଇଯାଇଛି ବୋଲି କହିବାରୁ ସେ କହିଲେ କି ଆମେ କେମିତି ଧାନ ମଣ୍ଡିକି କେମିତି ଦେବୁ? ସେ କଥା କହିବାରୁ ନା ଧାନ ଯେମିତି ହେଲେ ଯିବ, ଆଉ ଯେଉଁ ଧାନ ନଷ୍ଟ ହୋଇଯାଇଛି ତାକୁ ତୁମର ଇନ୍ସୁରାନ୍ସ କ୍ଲେମ୍ କର, ଇନ୍ସୁରାନ୍ସ କ୍ଲେମ୍ କଲେ ତୁମକୁ ପଇସା ମିଳିବ ବୋଲି କହିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ କ୍ଲେମ୍ କରିବେ ସେମାନଙ୍କୁ ପଇସା ମିଳିବ ବୋଲି କହିଲେ। RI ଆଉ ତହସିଲଦାର ଆସିକି କହିଥିଲେ ଯେ ଇନ୍ସୁରାନ୍ସ କ୍ଲେମ୍ କର କହିଲୁ, ସେମାନଙ୍କୁ ମୋବାଇଲ ଦେବାରୁ ସେମାନେ ଆମର ଫିଲ୍ଡ ଉପରେ ଥାଇକିରି ଇନ୍ସୁରାନ୍ସ କଭର କଲେ। ମଣ୍ଡି ଗଲେ ଆମର ଧାନ ସୁବିଧାରେ ପଳେଇଲେ ଆମେ ଲାଭବାନ ହେବୁ, କିନ୍ତୁ ଇନ୍ସୁରାନ୍ସ ଯଦି ପଇସା ମିଳିଗଲେ ସେମିତି କିଛି ବେଶୀ ପଇସା ମିଳିବନି। କିନ୍ତୁ ଆମକୁ ଧାନର ମଣ୍ଡିରେ ଯଦି ଯିବ, FAQ ମାନ କୋହଳ କରିକି ଯଦି ଧାନ ଯିବ, ତେବେ ଆମେ ଉପକୃତ ହେବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।